ଦେଖନ୍ତୁ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ସବୁ ଜାଗାରୁ ଅଭିଯୋଗ ଆସିଛି। କ'ଣ ଆମେ ପ୍ରତ୍ୟକ୍ଷ ଦେଖିକିରି ବି ଆସିଛୁ। କିନ୍ତୁ ଗୋଟିଏ ଅଭିଯୋଗ ଆମେ ଜାଣିଛୁ, ଯେଉଁଟା ଆପଣଙ୍କର ଅଳାଇଲ ମଣ୍ଡି, ଯେଉଁଟା ଆପଣଙ୍କର ମହାକାଳପଡ଼ା ବ୍ଲକ, ଯେଉଁଟା କେନ୍ଦ୍ରାପଡ଼ାର, ସେଠି ଯେଉଁ ରାଜଗଡ଼ ଛକରେ ଯେଉଁ ମଣ୍ଡି ଚାଲିଛି, ସେ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଯାଉଛି, ଚାଷୀମାନେ ନେଇକି ଯାଉଛନ୍ତି ଏବଂ ଭୟଙ୍କର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏ କଟନୀ ଛଟନୀକୁ ନେଇକରି। ତେଣୁ ଇଏ ଯେଉଁ କଥା ହେଉଛି, ଯେଉଁଟା ଆମେ ଦେଖୁଛୁ, ହାରାହାରି 2000 3000 କୋଟି ଟଙ୍କାର କରପସନ୍ ହେଉଛି। 5 କେଜି ଧାନ, 4 କେଜି ଧାନ କମ୍ପଲସରି କାଟୁଛନ୍ତି ଏବଂ ତାପରେ ସେ କେଉଁ ଚାଷୀଠାରୁ ଧାନ ଦେଖିବେ ଯେ ଭାଇ, ଇଏ 3 ବସ୍ତା ଖରାପ ଅଛି ତ ଆମେ 10 କେଜି କାଟିବୁ, ଇଏ 3 ବସ୍ତା ଖରାପ ଅଛି ତ ଆମେ 7 କେଜି କାଟିବୁ। ତେଣୁ ଏ ଯେଉଁ ଚାଲିଛି ଶୋଷଣ, ଯେଉଁଥିରେ କି ଏଫ୍ଏକ୍ୟୁର ମାନ ଯେଉଁ କଥା କୁହାଯାଉଛି, ଗୋଟେ ଯେଉଁଟା ସାଧାରଣ ବିକ୍ରିଯୋଗ୍ୟ ଧାନ ହେଉଛି ଏଫ୍ଏକ୍ୟୁ, ସେ 4 କେଜି 5 କେଜି କାଟ ହେବା ପୂର୍ବରୁ ନନ୍ ଏଫ୍ଏକ୍ୟୁ କାଟିଦେଲେ କେମିତି ଏଫ୍ଏକ୍ୟୁ ହୋଇଯାଉଛି? ଆଉ ଯେଉଁ ଚାଷୀଟା କହୁଛି ଟେଷ୍ଟ ହେଉନି, ଯେଉଁ ଚାଷୀଟା କହୁଛି ଟେଷ୍ଟ କରିବା ପାଇଁ, ତାକୁ କହିବେ ଭାଇ 2 ଦିନ ବସ, ଟେଷ୍ଟ ମେସିନ୍ ଆସିବ ହେବ। ସେ 2 ଦିନ ବସିବ କାହିଁ? 5 କେଜି କାଟ ଦେଇକିରି ଘରକୁ ପଳେଇ ଯିବ କାହିଁ? ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ଜାଣି ସୃଷ୍ଟି କରାଯାଉଛି। ଆଉ ଏଥିରେ ସରକାର ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ପଦକ୍ଷେପ ନ ନେବେ, ସେ ପର୍ଯ୍ୟନ୍ତ କଟନୀ ଛଟନୀ ବନ୍ଦ ହେବନି। କି ଏ ଯେଉଁ ଶୂନ୍ୟ ସହନଶୀଳତାର କଥା କହୁଛନ୍ତି ଦୁର୍ନୀତି କ୍ଷେତ୍ରରେ, ଇଏ କଦାପି ବନ୍ଦ ହେବ ନାହିଁ। ଯେଉଁ କଥା କୁହାଯାଉଛି ପାଳନ ହେବ ନାହିଁ ଯେପର୍ଯ୍ୟନ୍ତ ସରକାର ପଦକ୍ଷେପ ନ ନେବେ। ଆଉ ପଦକ୍ଷେପ ହେଉଛି, ଯିଏ କଟନୀ ଛଟନୀ ଗଲା ତାକୁ ଜେଲ୍ ନେବେ, ତାକୁ ସସ୍ପେଣ୍ଡ କରିବେ, ଜେଲ୍ ନେବେ, ତାପରେ ଯାଇକି କଟନୀ ଛଟନୀ ବନ୍ଦ ହେବ। ନଚେତ ଯଦି ସେଇଭଳି କାର୍ଯ୍ୟକ୍ରମ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବେ, ଇଏ କଟନୀ ଛଟନୀ ଶୋଷଣ ବନ୍ଦ ହେବ ନାହିଁ, ଦୁର୍ନୀତି ବନ୍ଦ ହେବ ନାହିଁ, ସେଇଭଳି ଚାଲିଥିବ। ସେଇଥିପାଇଁ ଇଏ ଅନଶନ 8 ଦିନ ହେଲା ଚାଲିଛି। ଆମେ ଆଶା କରୁଛୁ ଆଗାମୀ 7 ଦିନ ଭିତରେ ସରକାର ନିଶ୍ଚିତ ଭାବରେ ଏ କଥାକୁ ନେଇକରି ଆମ ସହିତ ଆଲୋଚନା କରିବେ ଏବଂ ତା ରାସ୍ତା ବାହାର କରିବେ। ଆମେ ତ ହାରାହାରି ଚିଫ୍ ସେକ୍ରେଟାରୀ ପାଖକୁ ମୁଁ ହାରାହାରି 50 ଅଭିଯୋଗ ପଠାଇ ସାରିଛି। ମାଛଗାଁ ସୋସାଇଟି ସେକ୍ରେଟାରୀ ଇଏ ଯେଉଁ ଅଛନ୍ତି, ସେଠି ସରକାର ଗୋଟେ ଆକ୍ସନ୍ ନେଲେ ଯେ କି ସସ୍ପେଣ୍ଡ କଲେ, ଯେ କି ସେକ୍ରେଟାରୀକୁ ଆଉ ନୋଡ଼ାଲ ଅଫିସରକୁ ସସ୍ପେଣ୍ଡ କଲେ। କିନ୍ତୁ ଗୋଟିଏ ଗୋଟିଏ ଜାଗା ଯେଉଁ ଅଭିଯୋଗ ଗୁଡ଼ିକ ଯାଇଛି, ଏଭଳି ଭାବରେ କରୁଛନ୍ତି ମିଲରମାନେ, ଏଭଳି ଭାବରେ ପ୍ରଭାବିତ କରୁଛନ୍ତି କଲେକ୍ଟରକୁ, କଲେକ୍ଟର ବି ଆକ୍ସନ୍ ନେଇପାରୁନାହାନ୍ତି। ତେଣୁ ମୋତେ ଲାଗୁଛି ମୂଳ ସ୍ତରରୁ ଏଠୁ ଭୁବନେଶ୍ୱରରୁ ଯେପର୍ଯ୍ୟନ୍ତ ନୀତି ନିଷ୍ପତ୍ତି ନ ହେବ, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ ନାହିଁ। ପରେ ପଦକ୍ଷେପ 7 ଦିନ ପରେ ନିଷ୍ପତ୍ତି କରିବୁ ଏବଂ ସତ୍ୟାଗ୍ରହ ନିଶ୍ଚିତ ଭାବରେ ବ୍ୟାପକ ହେବ।